ବିଦ୍ୟୁତ ବିଲକୁ ନେଇ ବଢୁଛି ଅସନ୍ତୋଷ। ଚାଷୀମାନଙ୍କ କ୍ଷେତରେ ଲାଗିଥିବା ସ୍ମାର୍ଟ ମିଟରକୁ ନେଇ ଚାଷୀ ତାତିଲେଣି। ବିଜେପି ସରକାର ଆସିବା ପୂର୍ବରୁ 300 ୟୁନିଟ୍ ବିଜୁଳି ଛାଡ଼ କରାଯିବ ବୋଲି ଘୋଷଣା କରିଥିଲା। କିନ୍ତୁ ସରକାରକୁ ଆସିଗଲା ପରେ ଚାଷୀମାନଙ୍କ ବିଜୁଳି ବିଲ୍ ଛାଡ଼ କଥା ଆଉ ତୁଣ୍ଡରେ ଧରୁନାହାନ୍ତି। ଚାଷୀମାନେ ବିଜୁଳି ଛାଡ଼ କରିବାକୁ ସ୍ଥାନୀୟ ବିଧାୟକମାନଙ୍କୁ ଦାବିପତ୍ର ଦେଉଛନ୍ତି ଓ ନିଜ କଥା ରଖି 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ କର ବୋଲି ଦାବି କରୁଛନ୍ତି। ମାତ୍ର ଟାଟା ପାୱାର ସ୍ମାର୍ଟ ମିଟର ବିଲ୍ ଅନୁସାରେ କଡ଼ାକଡ଼ି ଭାବେ ପଇସା ଅସୁଲ କରୁଛି, ଲୋକଙ୍କ ଉପରେ ଜୁଲୁମ କରୁଛି। ପ୍ରଭାବିତ ଚାଷୀମାନେ ଅଭିଯୋଗ କରିଛନ୍ତି, ଘର ତଲାସି କରି ମିଟର ରିଡିଂ କରିବା ବାହାନାରେ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି। ଉଦାହରଣ ସ୍ୱରୂପ, କିଛିଦିନ ତଳେ କେନପାଲିରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଚାଷୀମାନେ ନିଜ କ୍ଷେତରେ ଲାଗିଥିବା ସ୍ମାର୍ଟ ମିଟର ଖୋଲି ଅଫିସକୁ ଫେରାଇ ଦେଉଛନ୍ତି। ରାଜ୍ୟ ସରକାର ଯେଉଁ ସୋଲାର ଲାଇଟ୍ ଲଗାଇବା କହୁଥିଲେ, ତାହା ମଧ୍ୟ ଏଯାଏ ସ୍ପଷ୍ଟ ହୋଇନାହିଁ। ସ୍ମାର୍ଟ ମିଟର ଯୋଗୁଁ ଅତ୍ୟଧିକ ବିଲ୍ ଆସୁଛି। ତେଣୁ ଆଗାମୀ ଦିନରେ ସ୍ମାର୍ଟ ମିଟରକୁ ନେଇ କେବଳ ଚାଷୀ ନୁହେଁ, ସାଧାରଣ ଜନତା ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି। ଆଜି ବୁଧିଆପାଲି ଓ ଝାଙ୍କରପାଲିର ବିଦ୍ୟୁତ ଉପଭୋକ୍ତା ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଛି ବୋଲି କହି ଘରେ ଲାଗିଥିବା ସ୍ମାର୍ଟ ମିଟର ଖୋଲି ଫେରାଇବାକୁ ଆଣିଥିଲେ। କିନ୍ତୁ ବିଣିପାଲି ଗ୍ରିଡ୍ କର୍ମଚାରୀ ସେମାନଙ୍କୁ ଦେଖି ବାହାରେ ଜଳୁଥିବା ଆଲୁଅ ଲିଭାଇ ଫାଟକ ବନ୍ଦ କରିଦେଇଥିଲେ। ତେଣୁ କ୍ଷୁବ୍ଧ ଗ୍ରାମବାସୀ ମିଟରଗୁଡ଼ିକୁ ଫାଟକ ସାମ୍ନାରେ ପକାଇ ଫେରି ଆସିଛନ୍ତି। ରାଜ୍ୟ ସରକାର ଓ ଟାଟା ପାୱାର ଜନ ଅସନ୍ତୋଷକୁ ପ୍ରଶମିତ ନ କଲେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ପ୍ରକାଶ ପାଇଲାଣି। ସ୍ମାର୍ଟ ମିଟରକୁ ନେଇ ଚାଷୀଙ୍କ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ବ୍ୟାପକ ବିରୋଧକୁ ଆଖି ଆଗରେ ରଖି ପୁଲିସ ବିଭାଗ ଚାଷୀମାନଙ୍କୁ ଆଲୋଚନା କରିବା ପାଇଁ ଡାକିଥିଲା। ସ୍ମାର୍ଟ ମିଟରକୁ ନେଇ ଚାଷୀଙ୍କ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ବ୍ୟାପକ ବିରୋଧକୁ ଆଖି ଆଗରେ ରଖି ଯେପରି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେହି ଉଦ୍ଦେଶ୍ୟରେ ପୋଲିସ ବିଭାଗ ଚାଷୀଙ୍କୁ ଆଲୋଚନା ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ଆଜି ସୋହେଲା ବ୍ଲକ ଅଫିସ କନଫରେନ୍ସ ହଲଠାରେ ପୋଲିସ ବିଭାଗ, ବିଦ୍ୟୁତ ବିଭାଗ ଓ ଚାଷୀଙ୍କ ମଧ୍ୟରେ ଏକ ଜରୁରୀକାଳୀନ ବୈଠକ ରଖାଯାଇଥିଲା। ମାତ୍ର ଚାଷୀଙ୍କ ପ୍ରଶ୍ନର ଉତ୍ତର ଦେଇନପାରି ବିଦ୍ୟୁତ ବିଭାଗୀୟ ଅଧିକାରୀ ଓଲଟା ଚାଷୀଙ୍କୁ ଏହି ବୈଠକରେ ଡକାଯାଇ ନାହିଁ ବୋଲି କହିବାରୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ବୈଠକ ଛାଡ଼ି ବିନା ଆଲୋଚନାରେ ଫେରି ଆସିଥିଲେ।
ଆଜି ସୋହେଲାରେ ଗୋଟେ ମିଟିଂ ହେଇଥିଲା, ଯେନ୍ ଜାଗାରେ ଆଡ଼ିସନାଲ୍ SP ଆଉ ଟାଟା ପାୱାରର କର୍ମଚାରୀମାନେ ଆସିଥିଲେ ଆଉ ଆମକୁ କେନପାଲିର ଗାଁର ଆଉ ବୁଧିଆପାଲି, ଝାଙ୍କରପାଲି ଆଉ ଚକରକେନ୍ଦ୍ର ଗାଁର ସମକୁ ଡାକିଥିଲେ ଯେ ସେଠାନେ ମିଟିଂରେ ଅନେକ କ୍ୱେଶ୍ଚନ୍ ଆମକୁ କଲେ, ଆମେ ବି ତାହାକୁ କହିଲୁ। କିଛି ଡିସାଇଡ଼୍ ସେଠାନେ ହେଇନାଇଁ ପାରିଲା, କାରଣ ସେଠାନେ ଟାଟା ପାୱାରର କର୍ମଚାରୀମାନେ ଯେନ୍ ଆମକୁ ଖରାପ ବ୍ୟବହାର କଲେ, ସେଠାନେ ଆମେ ଉଠିକିରି ପଲେଇ ଆଇଲୁ। ଚାଷୀମାନେ ଏଇଟା ମିଟିଂ ନୁହେଁ, ସେ ଖାଲି ଓନ୍ଲି ଆମର ଯେନ୍ ମାନେ ଲାଇନ୍ ଲଗେଇଛନ୍ ଘରେ, ତାକର୍ ଲାଗି ମିଟିଂ ଏ, ଆଉ ଚାଷର ଲାଇନ୍ ଲାଗି ଏଇଟା ମିଟିଂ ନୁହେଁ। ତୁମେ କାହିଁ ହେଇଛ ବୋଲି ଆମକୁ ଯେନ୍ ଖରାପ ବ୍ୟବହାରଟେ ଦେଖାଲେ, ସେଥିର୍ଲାଗି ଆମେ ରାଗେ ପଲେଇ ଆସିଲୁ। ସେଠାନେ ଯେନ୍ ମିଟିଂ ଆଜି ହେଲା, ବିଲକୁଲ ସେଟା ସକ୍ସେସ୍ ନାହିଁ। ସେମାନେ ତାମାନେ ଆମକୁ ପ୍ରତାରଣା, ତାମାନେ କେଚକେଚା କରବାର୍ ଲାଗି ଡାକିଥିଲେ। ଯେନ୍ଟା ଆଜି ମିଟିଂରେ ହେଲା, ଆମକୁ ଦରକାର ଯେନ୍ କେନାଲରେ 305 ଟଙ୍କା ଯେନ୍ତା ଗୋଟେ ଖେଡ଼ରେ ଆମର ବରସ୍କ ଚାଷ ଟାଇମ୍ରେ ଦିଆ ହଉଛେ, ହେନ୍ତା ଆମେ ବି 305 ଟଙ୍କାରେ ଆମକୁ ଲାଇନ୍ ବିଲ୍ ଯେନ୍ 6000 7000 ଆମକୁ ଯେନ୍ ନଉଛନ୍, ନାଇଁ ନେଇକରି 305 ଟଙ୍କା ନଉନ୍, ଜଲକର ହିସାବେ ଆମକୁ ନଉନ୍। ସେଠାନେ ବି ତ ଗଭର୍ଣ୍ଣମେଣ୍ଟ ତାହାକୁ ଦଉଛେ ପେନ୍, ଆମକୁ କାଁ ହେଲେ ଫ୍ରିରେ ନାଇଁ ଦେବା? ଆମର ଫେର୍ ଇଆଡ଼େ ବୋରିଂରେ ପଡ଼ିଲେ ଖର୍ଚ୍ଚା ଅଛେ, ଲାଇନ୍ ଟ୍ରାନ୍ସଫର୍ମର ପୋଡ଼ିଗଲେ ଖର୍ଚ୍ଚା ଅଛେ, ବୋରିଂ ପୋଡ଼ିଗଲେ ଖର୍ଚ୍ଚା ଅଛେ, ହଉଛେ, ଫେର୍ ବି ଆମନୁ ଏତକା ପଇସା ନଉଛନ୍। ଇ କଥା ମାନେ ସେଠାନେ ଆମେ ଡିସ୍କସ୍ କଲୁ, କିନ୍ତୁ ସେ ଆମର କଥା ନାଇଁ ଶୁଣଲେ। ଆଉ ଟାଟା ପାୱାର ଯେନ୍ କର୍ମଚାରୀ ମାନେ ଆସିଥିଲେ, ଆମକୁ ବହୁତ ଖରାପ ବ୍ୟବହାର ଦେଖାଲେ। ସେଥିର୍ଲାଗି ଆଜି ମିଟିଂ ବି ନାହିଁ ଆରୁ ମିଟିଂଟା ବନ୍ଦ ହେଇଗଲା। ଯେନ୍ ଦିନ ତକ୍ ଇ ଜିନିଷ୍ 305 ଟଙ୍କାରେ ଯେନ୍ ଦିନ ତକ୍ ଜଲକର ହିସାବେ ଆମର ନାଇଁ ଆସ୍ବା, ହେତ୍କି ଦିନ ତକ୍ ଆମେ ଷ୍ଟ୍ରାଇକ୍ କର୍ମୁ, ଚାହିଁଲେ ରାସ୍ତା ଉପରକେ ବି ଯିମୁ ଆର୍ ବସ୍ମୁ। ସବୁ ପିଲା ଛୁଆ କୁଟୁମ୍ ନେଇକରି ଆମେ ରୋଡ଼ ଉପରେ ବସ୍ମୁ। ଆମକୁ ଦରକାର ଯେନ୍ତା ଜଲକର ଦଉଛନ୍ ଗଭର୍ଣ୍ଣମେଣ୍ଟ ଆମର କେନାଲରେ, ହେନ୍ତା ଆମକୁ ବି ଜଲକର ନଉନ୍। ଆର୍ ଘରଟା ଆଗ ଯେନ୍ତା ଆମେ ଦଉଥିଲୁ 200 କି 300 କି 400 500 ଭିତରେ, ଯେନ୍ତା 200-300 ଭିତରେ, ହେନ୍ତା ଯଦି ହେବା ତ ଆମେ ଦେଇପାରମୁ, ବାଦକା ଆମେ ଦେଇ ନାଇଁ ପାରୁ। ଯେନ୍ ଦିନ ତକ୍ ଏଇ ଜିନିଷ୍ ନାଇଁ ହେବା, ହେ ଦିନ ତକ୍ ସବୁବେଲେ ଆମର ଷ୍ଟ୍ରାଇକ୍ ରହେବା, ସବୁଦିନ ଆନ୍ଦୋଳନ ରହେବା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।